ପ୍ରତାରଣାର ଶିକାର ହୋଇଛନ୍ତି ଗୋବିନ୍ଦପୁର ଗ୍ରାମବାସୀ। କଥାରେ ଅଛି ଦୀପ ତଳ ଅନ୍ଧାର, ଠିକ୍ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ ଝାରକଟା ପଞ୍ଚାୟତ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମରେ। ଗୋବିନ୍ଦପୁର ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତା ଅତି କଦର୍ଯ୍ୟ ହୋଇଛି। ଏହି ରାସ୍ତା ଦେଇ ଯାଆସ କରିବା ବଡ଼ କଷ୍ଟଦାୟକ ହୋଇପଡ଼ିଛି। ଏହି ରାସ୍ତାକୁ ମରାମତି କରିବା ପାଇଁ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ଓ କଟକ ସଦର ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ବି ସମସ୍ତଙ୍କଠାରୁ ଆଶ୍ୱାସନା ମିଳୁଛି, କିନ୍ତୁ କାର୍ଯ୍ୟ ହେଉନାହିଁ। ଯାହାଫଳରେ ଫମ୍ପା ଆଶ୍ୱାସନା ଶୁଣି ଗ୍ରାମବାସୀଙ୍କର ସମସ୍ତଙ୍କ ଉପରୁ ବିଶ୍ୱାସ ହରାଇ ବସିଲେଣି। ତୁରନ୍ତ ରାସ୍ତା ମରାମତି କାର୍ଯ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନ ସରେ, ତାହେଲେ ଗୋବିନ୍ଦପୁର ଗ୍ରାମବାସୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଭଗବାନ ପରିଡ଼ା, ଗୋବିନ୍ଦପୁର ଝାରକଟା ପଞ୍ଚାୟତ। ସାର୍, ଏମ୍ଏଲ୍ଏକି ଜଣା ହେଇଥିଲା, ସରପଞ୍ଚକୁ ଜଣା ହେଇଛି, ଜିଲ୍ଲା ପରିଷଦକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। 42 ମୌଜାରେ ଆମର ହେଉଛି ପ୍ରଥମ ଗାଁ, ଯାହାଫଳରେ କି 42 ମୌଜା ସବୁ ଗାଁ ରୋଡ଼ ହେଇସାରିଲାଣି, କିନ୍ତୁ ଆମ ଗାଁ ଏପର୍ଯ୍ୟନ୍ତ ରୋଡ଼ କମ୍ପ୍ଲିଟ୍ ହେଇନାହିଁ। ଆଉ ଯେମିତି ଇଲେକ୍ସନ୍ ହେଉଛି, ମାଟି ଗୋଡ଼ି ଆସି ଛିଞ୍ଚି ଦେଉଛନ୍ତି, ତାର ଭୋଟ ନେଇ ପଳେଇ ସାରିଲା ପରେ ପୁଣି ଯେଉଁ କଥାକୁ ସେଇ କଥା। ସାର୍, ସମସ୍ତଙ୍କୁ ଜଣା ସରିଲାଣି। ସେ କେବଳ ଇଲେକ୍ସନ୍ ବେଳେ ଆସିବେ, ଭୋଟ ଗଣାଇ ମାଗିବେ, କହିବେ ରୋଡ଼ ପ୍ରତିଶ୍ରୁତି ଦେବେ, ରୋଡ଼ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, କିନ୍ତୁ କାମ ଭୋଟ ନେଲା ପରେ ଆଉ କୌଣସି କାମ ଶୁଣିବେ ନାହିଁ ନା ଗାଁକୁ ଆଉ ଆସିବେ ନାହିଁ। କ'ଣ ରଖୁ, ସମସ୍ତଙ୍କୁ ଜଣେଇଲା ସର ବି ରୋଡ଼ କାମ ହେଇପାରୁନି। ରୋଡ଼ କାମ ନହେଲେ ଆମେ ଆସନ୍ତା ଇଲେକ୍ସନକୁ ଆମେ ବର୍ଜନ କରିବୁ ଭୋଟ, ଆଉ କ'ଣ କରିବୁ?
ବଂଶୀଧର ସ୍ୱାଇଁ, ଗୋବିନ୍ଦପୁର। ରାସ୍ତା ଭିତରେ ଆମେ ରାସ୍ତାର ଶୋଚନୀୟ, ପାଣିରେ ବୁଡ଼ି ଯାଉଛି। ଆମ ଗାଁକୁ ଯିବାକୁ ଆସିବାକୁ ଅସୁବିଧା ହେଉଛି। ଆଉ କ'ଣ, ରାସ୍ତାର ଯେତେ ଯାହାକୁ ଜଣେଇଲେ କେହି ଶୁଣୁନାହାନ୍ତି। ଆମେ କାହାକୁ କହିବୁ? ରାସ୍ତାର ଶୋଚନୀୟ, ସେ ମୁଣ୍ଡକୁ ଏ ମୁଣ୍ଡ ଯାଏ ସବୁ ଖଣ୍ଡିଆ ଖାବଡ଼ା ହେଇକି ପଡ଼ିଛି, ଲୋକ ଯାଇ ଆସି ପାରୁନାହାନ୍ତି। ଦାବି ରାସ୍ତା ଆମ ରାସ୍ତାଟା କେମିତି ଭଲରେ କାମ ହେଇଯାଉ।
କଟକରୁ ଶରଦ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।